ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ଆଣ୍ଡ ସରସ୍ୱତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଇମାନେ, ଆପଣମାନଙ୍କ ପାଖରେ ଆଜି ଦୁଇ ପଦ ବାର୍ତ୍ତା ନେଇକି ଆସିଛି ଆଉ କିଛି ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖିବେ, ନିଶ୍ଚିତ ଦେଖନ୍ତୁ। ଆଉ ସବୁକିଛି ଜିନିଷରେ ଆପଣମାନେ ଅବଗତ ରହିବା ଦରକାର, କାହିଁକିନା ବିଗତ ଦିନରେ ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆ କ'ଣ ଆମେ ଜାଣିନଥିଲେ। କେବଳ ସବୁକିଛି ନ୍ୟୁଜ୍ ଆମେ ଦେଖିତେ ପାଉଥିଲେ କି ଶୁଣିତେ ପାଉଥିଲେ କେବଳ ଏଇ ନ୍ୟୁଜ୍ ମାଧ୍ୟମରେ। ଆଜି ସୋସିଆଲ ମିଡ଼ିଆ ମାନେ ଏମିତି ଏକ ଜିନିଷ ନେଇ ଆସିଛି ଯେ କି ଯେକୌଣସି ଜାଗାରେ ଯେକୌଣସି ନ୍ୟୁଜ୍ଟିଏ ହେଉ, ଖବରଟିଏ ହେଉ, ତ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଆମେ ଜାଣିତେ ପାଉଛନ୍ତି। ସେଇଭଳି ଆପଣମାନଙ୍କ ପାଖରେ ଦୁଇପଦ ବାର୍ତ୍ତା ରଖିବି ଆଉ କିଛି ଭିଡ଼ିଓ, ସେ ଭିଡ଼ିଓ ବି ଆପଣମାନେ ସମସ୍ତେ ଦେଖିଥିବେ ଆଉ ସମସ୍ତେ ବୁଝିବା ଦରକାର ଯେ କି ଆଜିକା ଡେଟ୍ରେ ଓଡ଼ିଶାରେ କ'ଣ ସବୁ ଚାଲିଛି ଆଉ ପ୍ରକୃତରେ ଆମେ ଯାହାକୁ ବାଛିଛନ୍ତି ପ୍ରକୃତରେ ଉପଯୁକ୍ତ କି ନୁହଁ ଆଉ ଆମେ ଠିକ୍ ବାଛିଛନ୍ତି କି ନାହିଁ, ନିଶ୍ଚିତ ଜାଣିବା ଦରକାର। ଦେଖନ୍ତୁ ଭାଇମାନେ, ଛୋଟିଆ ଭିଡ଼ିଓଟା ପକାଉଛି।
ଆମର କାହିଁକି ଏତେ ଖରାପ ହେଇଯାଉଛି? ମୁଁ ବହୁତ ଦୁଃଖୀ। ମାତାମାନଙ୍କୁ ତାର ରେସ୍ପନ୍ସିବିଲିଟି ଦେବାକୁ ପଡିବ, ଦାୟିତ୍ୱ ନେବାକୁ ପଡିବ, ମା ମାନଙ୍କୁ ଆଗେଇବାକୁ ପଡିବ। ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ପରିବାରରୁ ପିଲା ସବୁ ଶିଖେ। ତେଣୁ ପରିବାରକୁ ଆମକୁ ସୁଧାରିବାକୁ ପଡିବ। ତେଣୁ ଆଜି ଜ୍ଞାନପ୍ରଭାକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସେମାନେ ଗାଁ ଗାଁରେ କୁମାରୀ ମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜିର କୁମାରୀ କାଲିର ମା। ଡକ୍ଟର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ, କେହି ବି ହେଉ, ଦିନେ ତ ସେ ମା ହିଁ ହେବ ନା। ତେଣୁ ମା ଯେତେବେଳେ ଶିଖେଇବ, କାହିଁକି ନା ଛୋଟ ଛୁଆମାନେ ଅନୁକରଣୀୟ ପ୍ରିୟ, ସେମାନେ ଅନୁକରଣ କରନ୍ତି। ଆମେ ଯାହା ଦେଖିବା, ଯାହା କାମ କରିବା, ଯାହା କରିବା, ସେମାନେ ଅନୁକରଣ କରନ୍ତି। ତେଣୁ ମା ମାନେ, ସେଥିପାଇଁ ମୁଁ କହୁ
ଭାଇମାନେ, ଏ ଯେଉଁ ଭିଡ଼ିଓଟି ଦେଖେଇଲି, ଇଏ ହେଉଛନ୍ତି ମହାମହିମା ଦ୍ରୌପଦୀ ମୁର୍ମୁ। ଏ ଜଣେ ଆଦିବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସିଏ ଭାରତର ରାଷ୍ଟ୍ରପତି ଅଛନ୍ତି। ତାଙ୍କର ଭାଷା ଦେଖନ୍ତୁ, ସେ କି ସୁନ୍ଦର ଭାଷା ଦେଖନ୍ତୁ, କି ସୁନ୍ଦର ବାର୍ତ୍ତା ଦେଖନ୍ତୁ। ସେ ବାର୍ତ୍ତାରେ ଆମକୁ କେତେ କ'ଣ ଶିଖିବାକୁ ମିଳୁଛି। ଆମେ ଆମରି ଷ୍ଟାଣ୍ଡାର୍ଡ଼ରେ ବି କିଛି ଅଛନ୍ତି, ଯେତେବେଳେ କୁହନ୍ତିନି କି ପିମ୍ପୁଡ଼ିଟିଏ ଦୁର୍ପୁରକା ଉପରକୁ ଉଠିଗଲେ ସିଏ ନିଜକୁ ସ୍ୱର୍ଗ ଉପରକୁ ଉଠି ଯାଇଛି ବୋଲି ନିଜକୁ ଭାବେ। ତ ସେଇଭଳି ଭାବରେ କିଛି ଅଛନ୍ତି, ଯେତେବେଳେ କିଛିଟା ପାଠ ପଢ଼ିକି, ପାଠଶାଠ ପଢ଼ିକି ଗୋଟେ ବଡ଼ ଭଲ ଚାକିରିଟିଏ କରନ୍ତି, କିନ୍ତୁ ସେତେବେଳେ ତାଙ୍କର ହାବଭାବ ସବୁକିଛି ଭିନ୍ନ ପ୍ରକାରରେ ହେଇଥାଏ, ବଦଳିଯାଏ ସବୁକିଛି। ତ ଆଉ ଇଏ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଇଏ ଭିଡ଼ିଓ ଦେଖିକି କ'ଣ ଭାବୁଛନ୍ତି? ଆଉ ଗୋଟେ ଛୋଟ ଭିଡ଼ିଓଟେ ପକାଉଛି, ଆପଣମାନେ ଦେଖନ୍ତୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। 2023 Men's Hockey World Cup ଓଡ଼ିଶାରେ ହେବ। ଆପଣମାନେ ଖୁସି ତ? ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ଖାଦ୍ୟ ସୁରକ୍ଷା ଉପରେ ଜୋର ଦେଇ ଆସିଛି। 2008
ଆଉ ଇଏ କ'ଣ ଡ୍ରାଇଭର ସମାଜକୁ ଦେଖିବେ। ଇଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ। ତାଙ୍କ ବାପା ଜଣେ ପାଇଲଟ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ ବାପା ଜଣେ ପାଇଲଟ ଥିଲେ। ପାଇଲଟ ମାନେ ଜଣେ ଡ୍ରାଇଭର।
ଯଦି ଜଣେ ପାଇଲଟ ଥିଲେ ଆଉ ସିଏ ଯେଉଁ ଫ୍ଲାଇଟ୍କୁ ଚଲାଉଥିଲେ ସିଏ ପଡ଼ି ପଡ଼ି ନଷ୍ଟ ହେଇଯାଇଥିଲା, ତାପରେ ଯଦି ତାଙ୍କ ସ୍ମୃତି ଆକାରରେ ତାଙ୍କୁ କଲିକତାରୁ ଓଡ଼ିଶା ଆଣିପାରିଲେ, ଭୁବନେଶ୍ୱର ଅଭିମୁଖେ ଆଣିପାରିଲେ ପୁରା ସୁରକ୍ଷିତ ସହିତ, କଡ଼ା ସୁରକ୍ଷାରେ, ହେଲେ ସେଇ ବାପା ବି ଦିନେ ପାଇଲଟ ଥିଲେ। କମ୍ ସେ କମ୍ ସେଇ ଡ୍ରାଇଭର ଜଣେ ଯେଉଁ ଥିଲେ, ସେଇ ଡ୍ରାଇଭରଙ୍କ କଥା ତ ବୁଝିବା ଦରକାର। ଜଣେ ମୋ ବାପା ଯଦି ଡ୍ରାଇଭର ଥିଲେ, ତାହେଲେ ମୋ ଡ୍ରାଇଭରର ମନ କଥା ମୁଁ ନିଶ୍ଚିତ ଜାଣିଥିବି। ଗୋଟେ ଡ୍ରାଇଭର କ'ଣ ତା ଜୀବନ କାଳରେ କଷ୍ଟ ପାଇଥାଏ, ବିଶେଷ କରି ଏ ଓଡ଼ିଶାରେ। ତା ଜୀବନ କାଳରେ ଗୋଟେ ଡ୍ରାଇଭର କ'ଣ କଷ୍ଟ ପାଉଛି, କ'ଣ ପାଉଛି, କ'ଣ ନାହିଁ, ଆମେ ନିଶ୍ଚିତ ଅବଗତ ରହିବା ଦରକାର। ଯେହେତୁ ମୋର ପିତା ଜଣେ ପାଇଲଟ, ତ ଜଣେ ପାଇଲଟର ପୁଅ ଯଦି ହେଇକି ପାଇଲଟମାନଙ୍କର ଦୁଃଖ ବୁଝିପାରିବେ ନାହିଁ, ସେ କ'ଣ ତାଙ୍କ ଉପରେ ଆମେ ଆଶା ରଖିବା? ତ ଇଏ ହେଉଛନ୍ତି ଓଡ଼ିଶାର ଜନସାଧାରଣଙ୍କର ଫ୍ୟାନ୍। ଆପଣମାନେ ଶୁଣିଥିବେ ଯେଉଁ ଗୀତ ବାଜୁଛି, "ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।" ଫ୍ୟାନ୍ ହେବାକୁ ଗଲେ କିଛି ଗୋଟେ ସେମିତି କରିବାକୁ ପଡ଼ିବ, ଯେଉଁଥିରେ କି ମନରୁ ହୃଦୟରୁ ବାହାରି ପଡ଼ିବ, ହଁ, ତୁମେ ହିଁ ଜଣେ ପ୍ରକୃତର ନାଗରିକ, ପ୍ରକୃତର ଜଣେ ମଣିଷ। ତୁମେ କି ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇପାରୁଛ, ପ୍ରତ୍ୟେକଟି ଗରିବଙ୍କର ଦୁଃଖରେ ସାଥୀ ହେଇପାରୁଛ। ଆଉ ସମସ୍ତ ବଡ଼ ଲୋକଙ୍କର ତ ସବୁବେଳେ ପାଇଁ ସୁଖ ଥାଏ, ତାଙ୍କର ଦୁଃଖ ନ ପଡ଼େ ନାହିଁ। କିନ୍ତୁ ଗୋଟେ ଗରିବ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ। ତା ଜନ୍ମରୁ ମରିବା ପର୍ଯ୍ୟନ୍ତ ସେ ଦୁଃଖ ପାଇଥାଏ। କିନ୍ତୁ ଯଦି ଗୋଟେ ଗରିବର ଦୁଃଖ ତୁମେ ଦୁଃଖରେ ସାଥୀ ହେଇପାରିଲ ନାହିଁ, ତୁମେ କିସ ନମ୍ବର ୱାନ୍ ହେଇଗଲ? ସମସ୍ତେ ବୁଝିବା ଦରକାର ଭାଇମାନେ। ଇଏ କଥାରେ ସବୁକିଛି ବୁଝେଇ ହୁଏ ନା। ନିଜେ ନିଜେ ଆମେ ସମସ୍ତେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ସବୁବେଳେ ଦେଖୁଛନ୍ତି, କେଉଁଠି କ'ଣ ହେଉଛି, କେଉଁଠି ଚିଟଫଣ୍ଡ ହେଉଛି, କେଉଁଠି କଳା କାରବାର ହେଉଛି, କେଉଁଠି କ'ଣ ହେଉଛି, ସବୁକିଛି ଆମେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଆମେ ଚୁପ୍ ରହିଛନ୍ତି। କାହିଁକି? କେଉଁ ଭୟ ନେଇ ନା କିଛି ଆଶା ନେଇକି ନା କ'ଣ ପାଇଁ ଆମେ ଚୁପ୍ ରହିଛନ୍ତି? ଆମେ ବି ଓଡ଼ିଶାର ଜଣେ ଜଣେ ନାଗରିକ। ଆମେ ଭୋଟ ଦେଲେ ସେମାନେ ଜିତୁଛନ୍ତି, ଜିତିକି ରାଜଗାଦିରେ ବସିକି ସେମାନେ ରାଜ୍ୟ ଚଲାଉଛନ୍ତି। କିନ୍ତୁ ଆମେ ଯଦି ଭୋଟ ଦେଇକି ଆମେ ତାଙ୍କୁ ଜିତେଇକି, ଆମେ ତାଙ୍କୁ ରାଜଗାଦିରେ ବସେଇକି ଆମେ ଯଦି ସବୁ ଭୁଲ କାମକୁ ଆମେ ମୁଣ୍ଡପାତି ସହିଯିବା, ତାହେଲେ ଆମେ କାହିଁକି ଏଠି ନାଗରିକ ବୋଲି ଆମେ ମାନିବା ଓଡ଼ିଶାର? ଆମେ ତାହେଲେ ଓଡ଼ିଶାର ନାଗରିକ ନୁହଁ। ଆମେ ମଧ୍ୟ କେଉଁ ପାକିସ୍ତାନରୁ ଖସି ଆସିଛୁ ନିଶ୍ଚିତ। ତା ନ ହୋଇଥିଲେ ଆମମାନଙ୍କୁ ଏତେ ଅବହେଳିତ ଆଖିରେ ଦେଖାଯାଆନ୍ତାନି, ଦେଖନ୍ତାନି ସରକାର। ବିଶେଷ କରି ମୁଁ ଏଇ ଡ୍ରାଇଭର ସମାଜ କଥା କହୁଛି। ଆପଣମାନେ ଦେଖନ୍ତୁ, ଡ୍ରାଇଭର ସମାଜ କେତେ କଷ୍ଟ କରୁଛନ୍ତି। ଯେକୌଣସି ଜାଗାରେ ଯଦି ଡ୍ରାଇଭରଟିଏ ଆକ୍ସିଡେଣ୍ଟ ହେଇକି, ଆକ୍ସିଡେଣ୍ଟ କରିଦେଉଛି, ମରିବା ତ ପଛ କଥା, ଯଦି କରିଦେଉଛି, ସେଠି ସାଙ୍ଗେ ସାଙ୍ଗେ ତାର ଆଖ୍ୟା ଦିଆଯାଉଛି ମାତାଲିଟା। ହଁ, ଯଦି ସେ ମାତାଲିଟା, ସେ ମାଲ ପିଇ ଦେଇକି ଗାଡ଼ି ଚଲାଉଥିଲା, କ'ଣ ପାଇଁ ଚଲାଉଥିଲା? ଖୁସିରେ ଖୁସିରେ ମାଲ ପିଇ ଦେଇକି ତା ଜୀବନକୁ ବାଜି ଲଗେଇକି ଗାଡ଼ି ଚଲାଉଥିଲା, ତା ଜୀବନଟାକୁ ଦେଇଦେଲା ମଧ୍ୟ ମାଲ ପିଇ ନା। କାହିଁକିନା ସେ ପ୍ରତ୍ୟେକଟି ଡ୍ରାଇଭର ଜାଣିଛି, ମୋର ପରିବାର ମୋତେ ଅପେକ୍ଷା କରିଛି, ମୋ ପରିବାର ମୋରି ହାତକୁ ଅନେଇ ବସିଛି, ମୁଁ ଦୁଇ ପଇସା ଇନକମ୍ କରିକି ମୋ ପରିବାର ପାଖରେ ପହଞ୍ଚେଇଲେ ଆଉ ମୋ ପରିବାର ଚଳିବ। ଯଦି ମୁଁ ଏମିତି ଜାଣିଶୁଣି ମୁଁ ନିଶା ଖାଇକି ମୋ ଜୀବନଟିକୁ ଦେଇଦେବି, ତାହେଲେ ମୋ ପରିବାର କେମିତି ଚଳିବ? ତ ସମସ୍ତେ ବୁଝିବା ଦରକାର, ଜାଣିଶୁଣି ଜୀବନକୁ ଦେବା ପାଇଁ କେହି ନିଶା ଖାଏନି ଭାଇ। ଯେତେବେଳେ ରାତି ରାତି ଅନିଦ୍ରା ହେଇକି ଗାଡ଼ି ଚଲାଏ, ଦିନରେ ବି ଶୋଇବା ପାଇଁ ଟିକେ ସମୟ ପାଏନି। ଏଇ ତ ଗରମ ଦିନ ଆସିଲା, ଦିନରେ ତ କେଉଁଠି ଶାନ୍ତିରେ ବସି ବି ଟିକେ ପାରିବନି, ଶୋଇବା ଦୂରର କଥା। ରାତିରେ ତ ଯେଉଁ ଟାଇପ୍ର ନିଦ ଆସିଥିବ, ଆପଣମାନେ ବି ଜାଣିଥିବେ। ଆପଣମାନେ ତ କେବେ ଅନିଦ୍ରା ହୁଅନ୍ତିନି, ଆପଣମାନେ ଜାଣିବେ କ'ଣ ରାତିର କେଉଁ ଟାଇପ୍ରେ ନିଦ ଆସିବ। ଆପଣମାନେ ଅନିଦ୍ରା ହୁଅନ୍ତି ନାହିଁ କେବେ କି? ଆପଣମାନେ ରାତିର ଥରେ ଗାଡ଼ି ଚଲେଇକି ଦେଖନ୍ତୁ, ଯେତେବେଳେ ହାୱା ଲାଗିବ କେଉଁ ଟାଇପ୍ର ନିଦ ଆସିବ, ଆପଣମାନେ ଜାଣିପାରିବେ। ସେତେବେଳେ ଯେତେବେଳେ ରାତିର ନିଦ ଆସେ, ଏପଟରେ ମାଲିକ ସମୟ ଦେଇଦେଇଥିବ, ଏଇ ସମୟରେ ତୋତେ ଗାଡ଼ି ନେଇକି ପହଞ୍ଚାଇବାକୁ ପଡ଼ିବ। ସେପଟର କମ୍ପାନୀ ତରଫରୁ ସମୟ ଆସିଥିବ, ଏଇ ସମୟରେ ଆସିକି କମ୍ପାନୀରେ ପହଞ୍ଚିବାକୁ ପଡ଼ିବ, ନହେଲେ ତାକୁ ପଗାର କର। ସେଥିପାଇଁ ଏ ଡ୍ରାଇଭରଟିଏ ନିଜ ଜୀବନକୁ ବାଜି ଲଗେଇ ଆଖିର ନିଦ ଥିଲେ ମଧ୍ୟ ଆଖିକୁ ମଳି ହେଇ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରେ। ସେତେବେଳେ ଆକ୍ସିଡେଣ୍ଟଟି ସେତେବେଳେ ହେଇଥାଏ। ନହେଲେ ଯେତେବେଳେ ଯିଏ ନିଦ ସମ୍ଭାଳି ନପାରେ, ସିଏ ଭାବେ ହୁଏତ ମୁଁ ଟିକେ ମାଲ ଟିକେ ପିଇଦେଲେ ମୋ ନିଦଟା କଣ୍ଟ୍ରୋଲ ହେଇଯିବ, ବଡ଼ିଟା ଭଲ ଲାଗିବ। ସେତେବେଳେ ସେ ଟିକେ ମାଲ ଟିକେ ପିଇଥାଏ। ଆଉ ନିଜ ଜୀବନକୁ ଦେବା ପାଇଁ କେହି ମାଲ ପିଅନ୍ତି ନାହିଁ ଭାଇମାନେ। ଇଏ ହେଉଛି ଡ୍ରାଇଭରର ଦୁଃଖ କଥା। ଡ୍ରାଇଭର କେଉଁ ପରିସ୍ଥିତିରେ ବିତଉଛି, କେଉଁ ପରିସ୍ଥିତିରେ ଗାଡ଼ି ଚଲାଉଛି। ଆପଣମାନେ ଯଦି ବସ୍ରେ ବସିକି ଯାଉଛନ୍ତି କି କାର୍ରେ ବସିକି ଯାଉଛନ୍ତି, ଆପଣମାନେ ଟିକେ ଟିକେ ଡ୍ରାଇଭରମାନଙ୍କୁ ଟିକେ କିଛି କହିବା ଦରକାର ନାହିଁ, ଖାଲି ଲକ୍ଷ୍ୟ କରନ୍ତୁ ସେ କେତେ କଷ୍ଟରେ ଗାଡ଼ି ଚଲାଉଛି, ଆପଣମାନେ ନିଶ୍ଚିତ ଅନୁଭବ କରିପାରିବେ। ଆପଣମାନେ ତ ଗାଡ଼ିରେ ବସିଲା ମାତ୍ରକେ ହିଁ ଆପଣମାନେ ଶୋଇପଡ଼ୁଛନ୍ତି, ନିଦ ଆସୁଛି, ହାୱା ଲାଗିକି। ତାହେଲେ ସିଏ ବି ଗୋଟେ ମଣିଷ, ତାକୁ କ'ଣ ନିଦ ଆସୁନାହିଁ? ତାକୁ କ'ଣ ହାୱା ଲାଗୁନାହିଁ? ବସ୍ରେ ଆପଣମାନେ ଯାଉଥିବେ, ଦେଖୁଥିବେ ଡ୍ରାଇଭର, ଆପଣ ଏସି ଭିତରେ ରହିଥିବେ, କିନ୍ତୁ ଡ୍ରାଇଭର ପାଖରେ ଏସି ଲାଗିନଥାଏ। କାହିଁକି ଜାଣିଛନ୍ତି? ଏଥିପାଇଁ ଏସି ଲାଗିନଥାଏ, ଏସି ଲାଗିଲେ ଆହୁରି ନିଦ ଆସିବ। ଯାହା ତ ହାୱା ଲାଗିକି ନିଦ ଆସୁଛି, ଏସି ଲାଗିଲେ ଆହୁରି ନିଦ ଆସିବ, ଗାଡ଼ି ଆଉ ଚଲେଇ ହେବ ନାହିଁ। ସେଥିପାଇଁ ଏ ଗରମରେ ଏପଟରୁ ଗରମ, ସେପଟରୁ ହାୱା ଲାଗୁଥିବ, ନିଦ ଆହୁରି ଆସେ। ସେ ପରିସ୍ଥିତିରେ ବି ଆପଣମାନଙ୍କୁ ଆପଣମାନଙ୍କର ଗନ୍ତବ୍ୟସ୍ଥଳୀରେ ନେଇକି ପହଞ୍ଚାଇଥାଏ ଡ୍ରାଇଭରଟିଏ। ଡ୍ରାଇଭରମାନଙ୍କୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍। ଡ୍ରାଇଭରମାନଙ୍କର ଅନେକ ଦୁଃଖ ଅଛି। ଆପଣମାନେ ଯଦି ନ ବୁଝିବେ ତାହେଲେ କିଏ ବୁଝିବ? ଦେଖନ୍ତୁ, ଆପଣ ଆଜି ଡ୍ରାଇଭରଟିଏ ଯଦି ଆନ୍ଦୋଳନ କରିବା ପାଇଁ ଆଗକୁ ଆସିଛି, କାଳେ ଜନସାଧାରଣମାନେ ହଇରାଣ ନ ପଡ଼ିବେ, ସେଥିପାଇଁ ଆଗୁଆ ବାରମ୍ବାର ବାରମ୍ବାର ଆପଣମାନଙ୍କୁ ସୂଚେଇ ଦେଉଛି କି ଆପଣମାନେ ଆପଣମାନଙ୍କର ସାମଗ୍ରୀ ନେଇକି ଆସି ରଖିବେ। ସେଦିନକୁ ସେଇ 4-5 ଦିନକୁ କେବେ କୌଣସି ପ୍ରୋଗ୍ରାମ୍ ରଖିବେ ନାହିଁ। ସବୁ ପ୍ରକାରର ଆପଣମାନଙ୍କୁ ସୂଚେଇ ଦେଇ ଆସୁଛି, କାହିଁକିନା ଆପଣମାନଙ୍କ ସବୁବେଳେ ଆପଣମାନଙ୍କ ସେବାରେ ଅଛି ଡ୍ରାଇଭର। କିନ୍ତୁ ଆପଣମାନେ ହିଁ ହଠାତ୍ କରନ୍ତି ସେ ଡ୍ରାଇଭରମାନଙ୍କୁ, ଆପଣମାନେ ହିଁ ଘୃଣା ଆଖିରେ ଦେଖନ୍ତି ଡ୍ରାଇଭରମାନଙ୍କୁ। କାହିଁକି ସେମିତି କରନ୍ତୁ ନାହିଁ ପ୍ଲିଜ୍। ଏ ଡ୍ରାଇଭର ଆପଣଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଡ୍ରାଇଭର ସମାଜକୁ ଟିକେ ସମ୍ମାନ ଦିଅନ୍ତୁ। ବହୁତ ଅସମ୍ମାନିତ ହେଇକି ରହିଛି। ତ ଆପଣମାନଙ୍କୁ ଅନୁରୋଧ, ବେଶୀ କିଛି କହୁନାହିଁ, ଛୋଟିଆ ଅନୁରୋଧ ଟିକେ, ଯେଉଁ ଆନ୍ଦୋଳନଟି ରଖିଛନ୍ତି ଡ୍ରାଇଭର ସମାଜ, ସେ ଆନ୍ଦୋଳନରେ ସପୋର୍ଟ ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଯଦି କୌଣସି ଭାଇ ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ତାକୁ ବିଗାଡ଼ିବା ପାଇଁ କୌଣସି ଚେଷ୍ଟା କରନ୍ତୁ ନାହିଁ ଭାଇ, ପ୍ଲିଜ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।